ସମ୍ବଲପୁର ଜିଲ୍ଲା ହୀରାକୁଦଠାରେ ମନମୁଖୀ ରାଜ ଚଳାଇଛି ହିଣ୍ଡାଲକୋ କମ୍ପାନୀ। ସାଧାରଣ ଲୋକଙ୍କ ହିତକୁ ବଳି ପକାଇ କେବଳ ନିଜ ବ୍ୟବସାୟ ବୃଦ୍ଧିରେ ଲାଗିପଡ଼ିଛି ହିଣ୍ଡାଲକୋ। ତେବେ ଏଠାରେ ହୀରାକୁଦ ସହରଠାରେ ଥିବା ଏହି ହିଣ୍ଡାଲକୋ କମ୍ପାନୀ ହୀରାକୁଦ ତଥା ସମ୍ବଲପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ଅକୁହା ଅଭିଶାପ ପରି ହୋଇଥିବା ମନେ ହେଉଛି। ଏକଥା ଆମେ କହୁନୁ, ଯେଉଁ କଥା କି ଲକ୍ଷାଧିକ ଲୋକଙ୍କ ମନରେ ଏବେ ଉଙ୍କି ମାରୁଛି। ହିଣ୍ଡାଲକୋର ମନମୁଖୀ କାର୍ଯ୍ୟ କେବେ ବନ୍ଦ ହେବ? ଲୋକଙ୍କ ଅକୁହା ବେଦନାର ପରିସମାପ୍ତି କେବେ ଘଟିବ? ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନୟନ ବିକାଶ ଭଳି କାର୍ଯ୍ୟକୁ ଗୁରୁତ୍ୱ ଦେଉନଥିବା ସାଧାରଣରେ ବାରମ୍ବାର ଅଭିଯୋଗ ହୋଇଆସୁଛି।
ଦେଖୁନ୍, ହୀରାକୁଦରେ ଯେଉଁ କମ୍ପାନୀଟା ଅଛେ, କମ୍ପାନୀର କିଛି ଲାଭପ୍ରଦ ଆମର ଏରିଆର ପିଲାମାନେ ନାଇଁ ପାଇବାର କି ଲୋକମାନେ ନାଇଁ ପାଇବାର। ନା ଏଠାନେ ଏମ୍ପ୍ଲୟମେଣ୍ଟ ହେଉଛି ପିଲାମାନଙ୍କର, ନା କଣ୍ଟ୍ରାକ୍ଟିଂ ହେଉଛି, ସେଇଟା ତ ଅଲଗା ପାର୍ଟ। ତାର ସାଙ୍ଗେ ସାଙ୍ଗେ ଯେନ୍ତା ଲାଗୁଛେ ସମ୍ବଲପୁର ପ୍ରଶାସନ, ଜିଲ୍ଲାର ପ୍ରଶାସନକେ ହିଣ୍ଡାଲକୋ ଘିନିକି ରଖିଦେଇଛେ ବୋଲି। ବାରମ୍ବାର ରୋଡ଼ ଉପରେ ଯେତେବେଳେ ସେ ଗାଡ଼ି ଚଲାଉଛନ୍, ପୁରା ମନିଛା ସ୍ପିଡ଼ରେ କରୁଛନ୍, ଯେ ପୁରା ଢାଙ୍କିକିରି ସେ କୋଇଲାକେ ନେବାର କଥା ସେଟା ନାଇଁ କରବାର୍। ରାସ୍ତାଘାଟ ପୁରା ଖରାପ ଅଛେ। ତାର ସାଙ୍ଗେ ସାଙ୍ଗେ ବିନା ଡ୍ରାଇଭ ହେଲ୍ପରରେ ଗାଡ଼ି ମାନେ 18 ଚକିଆ, 20 ଚକିଆ ଚାଲୁଛେ, ସେଠି ବିନା ହେଲ୍ପରରେ ଗାଡ଼ି ଚାଲୁଛେ। ବାରମ୍ବାର ବାରମ୍ବାର ସେ ତାର ଉପରେ ଆମେ ପ୍ରଶାସନକେ ଜଣାଲା ସୁଦ୍ଧା, MVI RTOକୁ ଜଣାଲା ସୁଦ୍ଧା ସେଥି ଉପରେ କିଛି କାମ ନାଇଁ କରବାର୍। ଆଉ ଯେନ୍ତାକି ଆମେ କମ୍ପାନୀରେ କିଛି ପ୍ରକାର କିଛି ଯଦି ଆକ୍ସିଡେଣ୍ଟ ହେଲେ ତାର ଉପରେ ଯଦି ଆମେ କର୍ମା, ହୀରାକୁଦ ପୁଲିସ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଭଳିଆ ପୁରା ସେମାନେ ପ୍ରୋଟେକ୍ସନ୍ ତାକୁ ଦଉଛନ୍ ଆଉ ଉଲ୍ଟା ପବ୍ଲିକକେ ଧମକଉଛନ୍। ତାର ସାଙ୍ଗେ ସାଙ୍ଗେ ଇପରେ ଯେନ୍ ପ୍ରକାର ତାଙ୍କର ପାୱାର ଦେଖାଉଛନ୍ ହିଣ୍ଡାଲକୋ, ଯେନ୍ତାକି ସମ୍ବଲପୁର ପ୍ରଶାସନ ତାଙ୍କର ପକେଟରେ ଅଛି ବୋଲି ସେମାନେ ଦାଦାଗିରି ଦେଖାଉଛନ୍। ଆଉ ରୋଡ଼ ଘାଟଟା ଯେନ୍ତାକି ତାକର ହେଇଗଲା, ମନ ଇଚ୍ଛା ସେ ରୋଡ଼ରେ ସ୍ପିଡ଼ ଚଲାଉଛନ୍, ମନ ଇଚ୍ଛା ସେ ଯାହା ଚାଲିଲେ ସେତେବେଳେ ଗାଡ଼ି ଜାମ୍ କରୁଛନ୍।
ତେବେ ଏଠାରେ ଲୋକଙ୍କ ପାଇଁ ଏହା ଦୁର୍ଦ୍ଦଶା ଭୋଗିବାର ଗୋଟିଏ ପକ୍ଷ ଥିବାବେଳେ ଆହୁରି ପୁଣି ହଜାର ହଜାର ଲୋକ ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ଦୈନନ୍ଦିନ ଯାତାୟାତ କରୁଛନ୍ତି, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଗଲାଣି। ହିଣ୍ଡାଲକୋ କମ୍ପାନୀ ହୀରାକୁଦ ସହର ମଧ୍ୟରେ ଆସୁଥିବା ବେଳେ ଏଠାକୁ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ କମ୍ପାନୀ ବ୍ୟବହାର କରୁଥିବା କୋଇଲା ଏବଂ ବିଭିନ୍ନ କଞ୍ଚା ମାଲ ଏଠାକୁ ଆସୁଛି। ତାହା ପୁଣି ଅସଂଖ୍ୟ ଭାରୀ ଯାନ ରେମେଡ ଛକ ଦେଇ ଯାଇଥାଏ। ଆଉ ଏମିତିରେ ପ୍ରତ୍ୟେକ ଦିନ ଦ୍ରୁତ ଗତିରେ ଏଭଳି ବଡ଼ ବଡ଼ ଯାନମାନ ଯିବା ଆସିବା କରିବାରୁ ଲୋକ ନିରାପଦ ଭାବେ ଯାତ୍ରା କରିବାରେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଆଉ ଯେଉଁଥିପାଇଁ ସାଧାରଣ ଲୋକ ବର୍ତ୍ତମାନ ବାଇକ୍ କିମ୍ବା ଦୁଇ ଚକିଆରେ ଯିବା ଆସିବା କରୁଛନ୍ତି। ତେବେ ଏଠାରେ କହିବାକୁ ଗଲେ ଯଦି ଲୋକମାନେ ଭଲରେ ଘରେ ପହଞ୍ଚିଗଲେ ତେବେ ତାଙ୍କ ଭାଗ୍ୟ ଭଲ। ଏମିତିକି ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ହିଣ୍ଡାଲକୋର ଏଭଳି ଭାରୀ ଯାନମାନ ରାସ୍ତାରେ ଯିବା ଆସିବା କରିବା ଦ୍ୱାରା ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ, ଯେଉଁ ଘଟଣା କି ନିତିଦିନିଆ ଏକ ଘଟଣାରେ ପରିଣତ ହୋଇଗଲାଣି। ଆଉ ଏନେଇ ଲୋକେ ଯେତେ ବିରୋଧ କଲେ ବି ହିଣ୍ଡାଲକୋ କମ୍ପାନୀ ଖାତିର କରୁନଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଆଉ ସବୁ ଜାଣି ନ ଜାଣିଲା ଭଳି ସରକାର ଚୁପ୍ ରହିଛନ୍ତି। ତେବେ ଏନେଇ ଲୋକଙ୍କ ମଧ୍ୟରେ କମ୍ପାନୀର ମନମୁଖୀ କାର୍ଯ୍ୟ ନେଇ ଜନଅସନ୍ତୋଷ ତେଜିବା ଆରମ୍ଭ କରିଥିବା ବେଳେ ପ୍ରଶାସନ ହିଣ୍ଡାଲକୋ କମ୍ପାନୀର ବେପାରୁଆ ଭାରୀ ଯାନ ଚଳାଚଳକୁ ରୋକ ଲଗାଇବା ପାଇଁ କ'ଣ ପଦକ୍ଷେପ ନେଉଛି, ତାହାକୁ ଏବେ ଅପେକ୍ଷା କରି ରହିଛନ୍ତି ଜନସାଧାରଣ।
ଦେଖନ୍ତୁ, କଥା ହେଉଛି ହିଣ୍ଡାଲକୋ ହଉ କିମ୍ବା ଅନ୍ୟାନ୍ୟ କମ୍ପାନୀ ଗୁଡ଼ାକ ହୁଅନ୍ତୁ, ପଶ୍ଚିମାଞ୍ଚଳର ଜଳ, ଜଙ୍ଗଲ, ଜମି ଏବଂ ଖଣିଜ ଦ୍ରବ୍ୟକୁ ବ୍ୟବହାର କରିକିରି ହରିଲୁଟ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବା ନାହିଁ। ସେମାନେ ହରିଲୁଟ କରିକିରି ଅପର୍ଯ୍ୟାପ୍ତ ପଇସା କମାଉଛନ୍ତି, କିନ୍ତୁ ଏଠି ଲୋକମାରଣା ନୀତି କରୁଛନ୍ତି। ଲୋକଙ୍କର ବିକାଶ କିଛି କାମ ହେଉନାହିଁ। ଯାହା ବିକାଶ ତ କରୁନାହାନ୍ତି କରୁନାହାନ୍ତି, କିନ୍ତୁ ଲୋକଙ୍କୁ ମାରିବାର ବ୍ୟବସ୍ଥା କରୁଛନ୍ତି। ଯଦି ଆପଣ ହୀରାକୁଦକୁ ଯିବେ, ରେମେଡ NH ଛାଡ଼ିଲା ପରେ ଯଦି ଆପଣ ହୀରାକୁଦ ସହରକୁ ପ୍ରବେଶ କରିବେ, ସେ ରାସ୍ତାରେ ହିଣ୍ଡାଲକୋର ହେଭି ଟ୍ରକ୍ ଗୁଡ଼ାକ ଯାଉଛି, ବହୁତ ବଡ଼ ବଡ଼ ମାଲବାହୀ ଗାଡ଼ି ଗୁଡ଼ା ଯାଉଛି, ଯାହାଫଳରେ ଦୈନନ୍ଦିନ ଆପଣ ଖବରକାଗଜରେ ଏବଂ ଗଣମାଧ୍ୟମରେ ଦେଖୁଥିବେ ବିଭିନ୍ନ ପ୍ରକାର ଦୁର୍ଘଟଣା ମାନ ଘଟୁଛି, ଲୋକ ପ୍ରାଣହାନି ହେଉଛନ୍ତି, ଜୀବନହାନି ହେଉଛନ୍ତି। ତା ସଙ୍ଗେ ସଙ୍ଗେ ହିଣ୍ଡାଲକୋର ବିଭିନ୍ନ ପ୍ରକାର ମାନେ ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, କେତେବେଳେ କେମିତି ଆସ୍ ଧସକିକିରି ଚାଷୀଙ୍କର ବିଲ ମଧ୍ୟ ଖରାପ ହେଉଛି। ତ।
ବିଭିନ୍ନ ପ୍ରକାର ଉପାୟରେ ସେମାନେ ଲୋକଙ୍କୁ ମାରିବା ନୀତି କରୁଛନ୍ତି, ଚାହେ ଚାଷୀ ମାରଣା ହଉ କି ଲୋକ ମାରଣା ନ ହଉ। କେବଳ ସମ୍ବଲପୁର ହିରାକୁଦ ନୁହେଁ, ସମ୍ବଲପୁର ଲୋକ ମଧ୍ୟ ସେଥିପାଇଁ ପ୍ରଭାବିତ ରହୁଛନ୍ତି। ତେଣୁ ଏହା ହେଉଛି ଗୋଟେ ବୃହତ ଶିଳ୍ପ ପ୍ରତିଷ୍ଠାନ ମାଲିକ ଏବଂ ସରକାର ଏବଂ ସ୍ଥାନୀୟ ପ୍ରଶାସନ, ଏମାନଙ୍କ ମିଳିତ ମଧୁଚନ୍ଦ୍ରିକା ପାଇଁ ଏ ଲୋକ ଏ ଦୁଃଖ ଭୋଗୁଛନ୍ତି।
ସମ୍ବଲପୁର ସହରର ରେମେଡ ଛକଠାରୁ ହିରାକୁଦ ହିଣ୍ଡାଲକୋ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଏବେ ପାଲଟିଛି ମରଣଯନ୍ତା। ହିରାକୁଦ ସହରକୁ ଯାଉଥିବା ଏବଂ ହିଣ୍ଡାଲକୋକୁ ଯାଉଥିବା ମୁଖ୍ୟତଃ ଭାରୀ ଯାନ ଚଳାଚଳ ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁମୂଲ୍ୟ ଜୀବନ ଯାଉଛି। ତେବେ ଏ ନେଇ ଆମେ ଯେତେବେଳେ ହିଣ୍ଡାଲକୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ହିଣ୍ଡାଲକୋର ମନମୁଖୀ କାର୍ଯ୍ୟ ଉପରେ କେବେ ବ୍ରେକ୍ ଲଗାଉଛନ୍ତି। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।